ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ଅତୁଟ ବନ୍ଧନ ଧାରାବାହିକର ଆଜିର ପ୍ରୋମୋ ଅଧ୍ୟାୟରେ ଦେଖିବାକୁ ପାଇବେ ଯେ ଫାଇନାଲି ତେଜେଶ ଓ ତ୍ରିନାଲିଙ୍କ ଲାଇଫ୍ରେ ଆସିଲା ନୂଆମୋଡ଼ ଓ ଏହି ଝଡ଼ ଭିତରେ ଦୁହେଁ ଅଲଗା ହେଲେ ଓ ତ୍ରିନାଲି ଜବ୍ ଖୋଜିବା ବାହାନାରେ ଏକ ହୋଟେଲ ମ୍ୟାନେଜର ପାଖରେ ଯାଇକି ପହଞ୍ଚନ୍ତି ଓ ନିଜର ଆଇଡେଣ୍ଟିଟି ଲୁଚିବା ଫଳରେ ସେ ତାଙ୍କୁ ପ୍ରଥମେ ଫେରାଇ ଦେଇଛି ଓ ପରେ ଖରାପ ଉଦ୍ଦେଶ୍ୟ ରଖି ହୋଟେଲରେ ଡ୍ୟାନ୍ସ କରିବା ପାଇଁ ତାଙ୍କୁ ରୁମ୍ ଦେଇଛି ଓ ସେ ଜାଣିପାରିନାହାନ୍ତି ତ୍ରିନାଲି ତାଙ୍କ ମନ୍ଦ ଉଦ୍ଦେଶ୍ୟ ବିଷୟରେ। ଏପଟେ ତେଜେଶର ବାହାଘର ଭବାନୀ ତାଙ୍କ ଫ୍ରେଣ୍ଡର ଝିଅ ଦିଆ ସହିତ କରିବା ପାଇଁ ଓ ତାଙ୍କର ମିଟ୍ କରିବା ପାଇଁ ଆସିଛନ୍ତି। ଏପଟେ ନିଶାଗ୍ରସ୍ତ ହୋଇ ବସିଛନ୍ତି ତେଜେଶ ଓ ସେଥିପାଇଁ ମଲ୍ଲିକ କହୁଛନ୍ତି ଯେ ଏଇ ନିଶା ଗୋଟିଏ ଉପାୟରେ ଖସିପାରିବ ଯଦି ଦହି ଖୁଆ ହୁଏ ଓ ତେଜେଶକୁ ଭବାନୀ ଦହି ଖୁଆଉଛନ୍ତି, କହୁଛନ୍ତି ଯଦି ତୁ ତୋ ନିଜ କଣ୍ଟ୍ରୋଲ ବାହାରକୁ ଯିବୁ ହାରି ତେବେ ଏତେ ନିଶା ପିଇବା ଦରକାର କ'ଣ? ଆଉ ତୋତେ ଏବେ ଫ୍ରେଶ୍ ହେଇ ବାହାରିବା ପାଇଁ ପଡ଼ିବ, କାହିଁକିନା ତୋତେ ଏବେ ଝିଅ ଘର ଲୋକ ଦେଖି ଆସୁଛନ୍ତି, ତୋର ମ୍ୟାରେଜ୍ ହେବ। ଏ କଥା ଶୁଣି ସାରିଲା ପରେ ଆଶ୍ଚର୍ଯ୍ୟ ହେଉଛନ୍ତି। ସେପଟେ ତ୍ରିନାଲି କହୁଛନ୍ତି ମୋ ପାଖରେ ଟଙ୍କା ନାହିଁ ଆଉ ମୋର ଜବ୍ ନିହାତି ଦରକାର, ମୋତେ ଯେଉଁଠି ନା ଯେଉଁଠି ମୋତେ ଜବ୍ କରିବା ପାଇଁ ପଡ଼ିବ ଆଉ ଏ ଜବ୍ ପାଇଁ ମୁଁ କିଛି ବି କରିପାରେ ଆଉ ମୋତେ ପ୍ରଥମେ ରହିବା ପାଇଁ ବାସସ୍ଥଳୀ ଦରକାର। ସେପଟେ କାର୍ତ୍ତିକ ଓ କ୍ରିଷିକା ବ୍ୟସ୍ତ ହୋଇପଡ଼ୁଛନ୍ତି ଭବାନୀଙ୍କର ନୂଆ ଝିଅ ଦେଖି ତାଙ୍କ ପୁଅ ତେଜେଶଙ୍କର ବାହାଘର ପାଇଁ ଓ ସେ ଭାବୁଛନ୍ତି ଯେ ଏତେ ଶୀଘ୍ର ଏତେ ବଡ଼ ନିଷ୍ପତ୍ତି ନେବାଟା ଠିକ୍ ନୁହଁ, ଏଇଟା ତ୍ରିନାଲି ଦିଦି ପ୍ରତି ଅନ୍ୟାୟ ହେବ। ସେଥିପାଇଁ ସେ କହୁଛନ୍ତି ଏ ବାହାଘରକୁ କେମିତି ନା କେମିତି ଅଟକାଇବା ପାଇଁ ପଡ଼ିବ। ଦର୍ଶକ, ଯଦି ଅଧ୍ୟାୟଟି ଭଲ ଲାଗିଛି ଓ ତ୍ରିନାଲି ତେଜେଶ ଏକାଠି ହେବେ ଆପଣଙ୍କୁ ଲାଗୁଛି, କମେଣ୍ଟ ମଧ୍ୟ ନିଶ୍ଚୟ ଜଣାନ୍ତୁ। ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍।